ମଣିଷ ସେଇ ଲଢ଼େଇ କେବେ ଜିତି ପାରିନଥାଏ ଯେଉଁଥିରେ ଶତ୍ରୁ ନିଜ ଲୋକ ହିଁ ହେଇଥାଏ। କୌଣସି ସମ୍ପର୍କ ନିଜେ ଯୋଡ଼ି ହେଇନଥାଏ, କାରଣ ତମେ କେବେ କାହା ସହ କେଉଁଠି ଦେଖାହେବ ତାହା ଭଗବାନ ନିର୍ଣ୍ଣୟ କରିଥାନ୍ତି। ଅହଙ୍କାର ସେ କରେ ଯିଏ ବିନା ସଂଘର୍ଷରେ ସବୁ କିଛି ପାଇଯାଏ। ତମେ ଧ୍ୟାନ ଦେବା ଛାଡ଼ିଦିଅ, ଦେଖିବ ଲୋକ ତମକୁ କଷ୍ଟ ଦେବା ଛାଡ଼ିଦେବେ। କାହାକୁ ନ ପାଇଲେ ଜୀବନ ସରି ତ ଯାଏନି, ହେଲେ କାହାକୁ ପାଇକି ହରେଇଲେ କଷ୍ଟ ବହୁତ ହୁଏ। ଯଦି ନିଜ ସହ ବନ୍ଧୁତ୍ୱ କରିବା ଶିଖିଯିବ, ତେବେ ଜୀବନରେ କେବେ ଏକା ରହିବନି। ଏଇ ଦୁଇଟି ସମ୍ପର୍କ ମଣିଷକୁ ବର୍ବାଦ କରିଦିଏ, ଜଣେ ବିଶ୍ୱାସଘାତ ବନ୍ଧୁ ଆଉ ଅନ୍ୟ ଜଣେ ଧୋକାବାଜ ପ୍ରେମୀ। ସେଇ ପ୍ରେମ ବହୁତ ଦୂର ଚାଲିଥାଏ ଯେଉଁଥିରେ ପୁରୁଷକୁ ଭଲ ପାଇବା ଓ ନାରୀକୁ ଇଜ୍ଜତ ମିଳିଥାଏ। ଜୀବନରେ ମିଳିଥିବା ଅନୁଭବ ଏତିକି ଶିକ୍ଷା ଦିଏ, ତମେ କାହା ସହ ସେତିକି ମିଶ ଯେତିକି ସେ ଚାହୁଁଛି। ଭଲ ବହି ଆଉ ଭଲ ମଣିଷ ଶୀଘ୍ର ବୁଝି ଆସନ୍ତିନି, ତାଙ୍କ ସମୟ ଦେଇ ପଢ଼ିବାକୁ ପଡ଼େ। ଏଇଟା ଏମିତି ଏକ ଦୁନିଆ ଯୋଉଠି ମିଛକୁ ତ ସମସ୍ତେ ଘୃଣା କରନ୍ତି, ହେଲେ ସତ କେହି କହିନଥାନ୍ତି। ପ୍ରେମ ତ ସେଇଟା ଯେଉଁଥିରେ ମଣିଷ ନିଜକୁ ହିଁ ଭୁଲିଯାଏ ଅନ୍ୟକୁ ମନେ ରଖିବା ପାଇଁ। ସେଇ ମଣିଷକୁ କେବେ ଭୁଲିବନି ଯେବେ ସମସ୍ତେ ବାହାନା କରୁଥିଲେ ଆଉ ସେ ତମ ସହ ଠିଆ ହେଇଥିଲା।